ମହାନଦୀରେ ଡଙ୍ଗା ବୁଡ଼ିଥିବାର ଘଟଣା ସବୁଆଡ଼େ ଚର୍ଚ୍ଚା ହେଉଛେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଆଉ ଅମାଭନା ବ୍ଲକର ମଝାରେ ମହାନଦୀ ଥି ଡଙ୍ଗା ବୁଡ଼ିଥିବାର ଘଟଣା ଆଜି ସୋର ପାଇକରି ହଜାର ହଜାର ଲୋକ ଡଙ୍ଗା ଘାଟକେ ପହଞ୍ଚିଥିଲେ। ପ୍ରକୃତରେ ଡଙ୍ଗା ଭିତରେ କେତେ ଜଣ ଥିଲେ ଆଉ କେତେ ଜଣ ନିଖୋଜ ଅଛନ୍, ସଠିକ୍ ସୂଚନା ନୁହେଁ ମିଲେ। କିନ୍ତୁ ଅଗ୍ନିଶମ ବିଭାଗ ମହାନଦୀ ଭିତରକେ ଯାଇକରି ଖୋଜାଖୋଜି କରୁଥିବାର ଚିତ୍ର ସାମନାକେ ଆସିଛେ। ମହାନଦୀରେ ଡ଼ଙ୍ଗା ବୁଡ଼ିଥିବାର ଘଟଣା ସବୁଆଡ଼େ ଚର୍ଚ୍ଚା ହେଉଛେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଆଉ ଅମାଭନା ବ୍ଲକର ମଝାରେ ମହାନଦୀ ଥି ଡଙ୍ଗା ବୁଡ଼ିଥିବାର ଘଟଣା ଆଜି ସୋର ପାଇକରି ହଜାର ହଜାର ଲୋକ ଡଙ୍ଗା ଘାଟକେ ପହଞ୍ଚିଥିଲେ। ପ୍ରକୃତରେ।